ଅକ୍ଷୌହିଣୀ ସୈନ୍ୟ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭାଇ ଜୟଦ୍ରଥ, ମୋର ଚରଣ ସ୍ପର୍ଶେ ହସେ ଆଜି ଏଇ କନକ କମଳ। ଓ ସେଇ ମହାମାନୀ ମାନ ଗୋବିନ୍ଦ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ମୋର ହସରେ ହସ ମିଶାଇ ହସିବ। ସାମାନ୍ୟ ଗୋଟାଏ ଦାସୀ। ଆରେ ତୁଷା, ଧରି ଆଣ ଦାସୀ ବିମଳାକୁ ସମ୍ମୁଖେ ମୋହର।
ଏଇ ଦାସୀ ବିମଳା, ସାମାନ୍ୟ ଗୋଟେ ଦାସୀ ହୋଇ ତୋର ପୁଣି ଏଡ଼େ ଦୁର୍ବାର ସାହସ, ହସ୍ତିର ସମ୍ରାଟଙ୍କ ହସରେ ହସ ମିଶାଇ ହସିବୁ ତୁ କରି ପରିହାସ। କହ ବିମଳା, କି କାରଣେ ହସିଲୁ ରାଜାଙ୍କ ନାହିଁ?
ଏ ମଣିମା,
ନ କହିଲେ ସତ କଥା ମୋରି ମୁଣ୍ଡ ଛିଣ୍ଡାଇବି ତୋର।
ଏ ନାଇଁ, ଏ ମଣିମା,
କହ ବିମଳା, କି କାରଣେ ହସିଲୁ ରାଜାଙ୍କ ନାହିଁ?
ଏ ମଣିମା, ଏ ନାଇଁ, ଏ ନାଇଁ, ଏ ମଣିମା।
ଆବେ କହ କହୁଛି, ଆବେ କହ। ଏଇ ଦାସୀ,
କହ ଦାସୀ, କି କାରଣ ହସିଲି ମୁଁ ଜାଣିଲୁ କିପରି? କହ ଦାସୀ, କି କାରଣ ହସିଲି ମୁଁ ଜାଣିଲୁ କିପରି?
କ୍ଷମିବ ମୋର ଅପରାଧ, ମୁଁ ଅଟେ ନାରୀ ଯେ ନିର୍ବୋଧ। ସବୁ ଯେ ବଟ ବୃକ୍ଷ ମୂଳେ ବସି ପରିସ୍ରା କଲା ବେଳେ, ଏତେ ବିଚାରୁ ଏଡ଼େ ତାରୁ ହସି ବୋଇଲେ ରାଜା କୁରୁ।
ଆଶ୍ଚର୍ଯ୍ୟ, ସପ୍ତ ଦିନ ବିତିଗଲା, ନଦେଲୁ ଉତ୍ତର। ଆଜି କିପରି ଜାଣିଲୁ ସେଇ ଗୋପନ ତଥ୍ୟ? କହ ଦାସୀ, କିଏ ତୋତେ ଦେଇଛି ବତାଇ?
ବିମଳା, ଆବେ ମିଥ୍ୟା କଥା ଛାଡ଼ି କର ତୁ ସତ୍ୟର ପ୍ରକାଶ, ନଚେତ୍ ମରି ମୁଣ୍ଡ ଛିଣ୍ଡାଇବି ତୋର।
ଏ ନାଇଁ,
କହ ଦାସୀ, କିଏ ତୋତେ ଦେଇଛି ବତାଇ?
ପଥର ଘରେ ଯେଉଁ ବନ୍ଦୀ ସେହି କହିଲା କଥା ସନ୍ଧି, ଏଥିରୁ ଅନ୍ୟଥା ନୁହଇ ଭାସେ ଆରତ ସତ୍ୟ କହି।
ଆଶ୍ଚର୍ଯ୍ୟ, ପଥର ଘରେ ଅଜା ବଂଶ ବିନାଶିଛି ମୋହି। ବନ୍ଦୀଶାଳ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଆରେ ତୁଷା, ଛାଡ଼ି ଦିଅ ଦାସୀ ବିମଳାକୁ, ଯାଉ ନିଜ ପୁରେ।
ଭାଇ, ତାହେଲେ ଠିକ ଅଛି ଭାଇ। ଏଇ ଦାସୀ ବିମଳା, ତେବେ ଯାଅ ବିମଳା, ଆଉ ଦିନେ ନ ହସିବ ରାଜାଙ୍କ ନାହିଁ। ଆବେ ଯା କହୁଛେ, ଆବେ ଯା। ଏଇ ଦାସୀ
ଆରେ ତୁଷା, ଆରେ ବନ୍ଦୀ ଗୃହେ ଆଉ କିଏ ରହିଛି ଜୀବିତ।
ଭାଇ, ଭାଇ, ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଭାଇ।
ତୁଷା,
ବନ୍ଦୀ ଗୃହେ ଆଉ ଜଣେ କିଏ ରହିଛି ଜୀବିତ।
ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ଶେହିଜନ। ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ଶେହିଜନ। ଆରେ ମାତୁଳ ବଂଶର କିଏ ଅଛିଟି ପ୍ରମାଣ, ଜାଣ କର ବିଳମ୍ବ, ବହୁତ ଦିନ ଅନାହାରେ ଥିବରେ। ଆରେ ଜଣା ଯାଏ ସର୍ବଜ୍ଞାତା ଗୋଟେ କେ ମାତୁଳ। ଆରେ ଜଣା ଯାଏ ସର୍ବଜ୍ଞାତା ଗୋଟେ କେ ମାତୁଳ। ପାଶେ ଥିଲେ ବହୁ କାର୍ଯ୍ୟ କରିବା ଭର, ଘେନି ଆର ତୋର ଗିର, ଘେନି ଆର ତୋର ଗିର, ଅବିଳମ୍ବେ ଯାଅ ବନ୍ଦୀ ଶାଳରେ।
ତାହେଲେ ଠିକ ଅଛି ଭାଇ, ତୁମ୍ଭ କଥା ମାନି ପଠାଇବି ଭାଇ ଦୁକର୍ଣ୍ଣକୁ ବନ୍ଦିଶାଳ ମଧ୍ୟେ।
ତୁଷା,
ଯଦି କେହି ମାମୁ ବଂଶେ ଥିବେଟି ଜୀବିତ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ତୁଷା, ଯା ଦୁଶାସନ,
ହଁ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ଯା ତୁଷା।
ମୁଁ ତାହେଲେ ଆସୁଛି ଭାଇ। ମହାବଳୀ ଭୂଷା।
ପାଣ୍ଡବ ପାଞ୍ଚ ଭ୍ରାତ ହତ ହେବେ, ଶତ୍ରୁ ଗୃହେ ରହି ନିର୍ତ୍ତମ୍ବରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହାମାନି ମାନ ଗୋବିନ୍ଦ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।